ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ 2019 ମସିହା ବିଏଡ଼୍ ସାଇନ୍ସରେ ଆସିଥିବା କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ଏବଂ ଏହି ସିରିଜ୍ ମାଧ୍ୟମରେ ଆମେ 2014 ମସିହାରୁ 2024 ମସିହା ପର୍ଯ୍ୟନ୍ତ ସମସ୍ତ ବିଏଡ଼୍ ସାଇନ୍ସର ପାର୍ଟ ୱାନ୍ର କ୍ୱେଶ୍ଚନ୍କୁ ଡିସ୍କସନ୍ କରୁଛେ। ଆପଣ ସମସ୍ତେ ଦେଖିପାରିବେ, ସିଟି ପିଲାମାନେ ମଧ୍ୟ ଦେଖିପାରିବେ, ବିଏଡ଼୍ ସାଇନ୍ସ, ବିଏଡ଼୍ ଆର୍ଟ୍ସ, ତା ସହିତ ଇଗ୍ନୋ ବିଏଡ଼୍ ବା ଆପଣ ଅନ୍ୟ କୌଣସି ବିଏଡ଼୍ ବା ଯେକୌଣସି ଟିଚିଂ ଏକ୍ଜାମ୍ ଦେଉଛନ୍ତି, ତାହେଲେ ଏହି କ୍ଲାସ୍କୁ ଆପଣ ଦେଖିପାରିବେ। ପାର୍ଟ ୱାନ୍ର ସିଲାବସ୍ ସମସ୍ତଙ୍କର ସମାନ ଅଟେ। ଆପଣ OTT, OSTT ଦେବା ପାଇଁ ଯାଉଛନ୍ତି, ତାହେଲେ ମଧ୍ୟ ଏହି ସିରିଜ୍କୁ ଦେଖିପାରିବେ। ତେଣୁ ଆରମ୍ଭ କରିବା ବିଏଡ଼୍ ସାଇନ୍ସର 5 ଜୁନ୍ 2019ର ବେଚ୍ ୱାନ୍ର କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ପାର୍ଟ ୱାନ୍ର ପ୍ରଥମ କ୍ୱେଶ୍ଚନ୍ କ'ଣ ଆସିଥିଲା ଦେଖନ୍ତୁ। ବ୍ରିଫ୍ର ସିମିଲାର ୱାର୍ଡ଼ ବା ସିନୋନେମ୍ ପଚାରିଛି। ବ୍ରିଫ୍ର ସିମିଲାର ୱାର୍ଡ଼ ବା ସିନୋନେମ୍ କ'ଣ ଅଟେ? ସର୍ଟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। There is dash cat under the table. କ'ଣ ଲାଗିବ? ଆର୍ଟିକେଲର କ୍ୱେଶ୍ଚନ୍ ଅଟେ, କୌଣସି ସ୍ପେସିଫାଏ ମଧ୍ୟ କରିନାହିଁ। ତେଣୁ there is a cat ହୋଇଯିବ। କନସୋନାଣ୍ଟ ଜାଗାରେ କ'ଣ ଏ ଲାଗିଥାଏ ଏବଂ ଭାୱେଲ୍ ଜାଗାରେ ଏ ଏନ୍ ଲାଗିଥାଏ। ସ୍ପେସିଫାଏ କରିଥିଲେ ଦ ଲାଗିଥାଏ। ତେଣୁ ଏ କ୍ୟାଟ୍ ହୋଇଯିବ, there is a cat under the table. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। My sister dash hamburger, she thinks they are bad for her. ହମବର୍ଗରଟି ତା ପାଇଁ ଖରାପ ଅଟେ, ସେଥିପାଇଁ କ'ଣ ହେବ? ଏଟା କ'ଣ ଲାଗିବ? ଇଟ୍ ତ କେବେ ମଧ୍ୟ ଖାଇବ କେବେ ମଧ୍ୟ ନୁହେଁ, ଏଇଟା ମଧ୍ୟ ଲାଗିବ ନାହିଁ, ଏଇଟା ମଧ୍ୟ ହେବ ନାହିଁ, କିନ୍ତୁ ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର୍ beta. My sister does not eat hamburgers, she thinks they are bad for her. ତା ପାଇଁ ଖରାପ ଅଟେ, ସେଥିପାଇଁ ସେ ଭାବିଥାଏ। ତେଣୁ ଡଜ୍ not ଇଟ୍ ଲାଗିବ, ଜଣାଯାଉଛି ଏଠାରୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାପରେ ଗୋଟେ ପେସେଜ୍ ଆସିଥିଲା, ସେ ପେସେଜ୍ର କ୍ୱେଶ୍ଚନ୍ ଆସିଥିଲା, ତେଣୁ ସେ ପେସେଜ୍କୁ କରିବା ନାହିଁ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍କୁ କରିବା। With the 5 kilometer marathon walk I did this morning, my dash are hurting. କ'ଣ ଲାଗିବ? ପ୍ଲୁରାଲ୍ ଫର୍ମ, କେଉଁ ପ୍ଲୁରାଲ୍ ଫର୍ମଟା କରେକ୍ଟ ଅଟେ? କ'ଣ ହେବ? ଫିଟ୍ ହେଇଯିବ ଏହାର ସଠିକ୍ ଆନ୍ସର୍, FEET, feet. ଏଇଟା ଅଟେ ପ୍ଲୁରାଲ୍ ଫର୍ମ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସେଲୋ, ସେଲୋର ତାର ସିମିଲାର ମିନିଂ ଗୁଡ଼ା କେଉଁଟା ଅଟେ? କ'ଣ ଅଟେ? ସୁପରଫିସିଆଲ, ସୁପରଫିସିଆଲ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ହେଉଛି ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ର question. Which of the following option is an important component of Sarva Shiksha Abhiyan SSA to bring out of school children in the field of elementary education? କେଉଁଟା ଅଟେ? ଗୋଟା ଏଜୁକେସନ୍ ଗ୍ୟାରେଣ୍ଟି ସ୍କିମ୍। ଏହାକୁ କ'ଣ କୁହାଯାଏ? ଏଜୁକେସନ୍ ଗ୍ୟାରେଣ୍ଟି ସ୍କିମ୍ ମଧ୍ୟ କୁହାଯାଏ। ଏହା ସର୍ବଶିକ୍ଷା ଅଭିଯାନର ଗୋଟେ ପାର୍ଟ ଅଟେ କହିପାରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦୁଇଟି ଷ୍ଟେଟମେଣ୍ଟ ଦିଆଯାଇଛି, କେଉଁଟା କରେକ୍ଟ ଅଟେ କୁହାଯାଇଛି। ଦେଖନ୍ତୁ, ପଢ଼ନ୍ତୁ, କ'ଣ ହେବ? The preamble of the Indian Constitution gives its citizen social, economic and political justice. ଆମର ପ୍ରିଏମ୍ବୁଲ୍ ସୋସିଆଲ, ଇକୋନୋମିକ୍ ଏବଂ ପଲିଟିକାଲ ଜଷ୍ଟିସ୍ ପ୍ରୋଭାଇଡ଼ କରିଥାଏ। ସଠିକ୍ ଅଟେ, ରାଇଟ୍ ଅଟେ। ତାପରେ ସେକେଣ୍ଡରେ କ'ଣ କହିଛି? The preamble of Indian Constitution gives its citizen liberty of thought, expression, belief, faith ଏବଂ ୱାର୍କସିପ୍। ଏଇଟା ମଧ୍ୟ କରେକ୍ଟ ଅଟେ। ତେଣୁ ବୋଥ୍ କରେକ୍ଟ ହୋଇଯିବ ବା ବୋଥ୍ ଟ୍ରୁ ହୋଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The basic recommendation of which of the following policy commission was related to free and compulsory education, development and protection of all the Indian language, quality of educational opportunity and identification of gifted children? କେଉଁ ପଲିସି ବା କମିଶନ ଦ୍ୱାରା କ'ଣ କରାଯାଇଥିଲା? ଫ୍ରି ଏବଂ କମ୍ପଲସରି ଏଜୁକେସନ୍ ବିଷୟରେ କୁହାଯାଇଥିଲା। କାହା ଦ୍ୱାରା କୁହାଯାଇଥିଲା? Education commission. ଏଠାରେ କ'ଣ ହେଇଯିବ? ଏଜୁକେସନ୍ କମିଶନ ହେଇଯିବ ଏହାର ସଠିକ୍, ନା ସରି, ଏହାର ସଠିକ୍ ଆନ୍ସର୍ ହେବ ନ୍ୟାସନାଲ୍ ପଲିସି ଅନ୍ ଏଜୁକେସନ୍। ଏଥିରେ କୁହାଯାଇଥିଲା ନ୍ୟାସନାଲ୍ ପଲିସି ଅଫ୍ ଏଜୁକେସନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following commission was appointed to study the problem of university education in the country and suggest measures for its reform? University commission ପାଇଁ ବା ତାର ରିଫର୍ମ ପାଇଁ କେଉଁ କମିଶନକୁ ଆପଏଣ୍ଟ କରାଯାଇଥିଲା? ଆପଏଣ୍ଟ କରାଯାଇଥିଲା, କାହାକୁ ଆପଏଣ୍ଟ କରାଯାଇଥିଲା ୟୁନିଭର୍ସିଟିର ଡେଭଲପମେଣ୍ଟ ପାଇଁ? ୟୁନିଭର୍ସିଟି ଏଜୁକେସନ୍ କମିଶନ, UGC ଯାହାକୁ ଆମେ କହିଥାଉ, 1953 ମସିହାରେ ଆସିଥିଲା ଏବଂ 1956 ମସିହାରେ ମୌଲାନା ଅବୁଲ କଲାମ ଆଜାଦଙ୍କ ଦ୍ୱାରା କାର୍ଯ୍ୟକାରୀ ହୋଇଥିଲା। ଏବଂ ଏହାର କାର୍ଯ୍ୟ କ'ଣ ଅଟେ?
ୟୁନିଭର୍ସିଟି ଏଜୁକେସନ୍କୁ ମେଣ୍ଟେନ୍ କରିବା ବା ଗ୍ରାଣ୍ଟ କରିଥାଏ 5 ବର୍ଷ ପାଇଁ ତା'ର ବିଭିନ୍ନ କ୍ରାଇଟେରିଆକୁ ଦେଖିକି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The intensity or the magnitude of the earthquake is measured. ଆର୍ଥକ୍ୱାକ୍ର ତାର ତୀବ୍ରତାକୁ ବା ଇଣ୍ଟେନ୍ସିଟିକୁ କାହା ଦ୍ୱାରା ମପାଯାଇଥାଏ? କାହା ଦ୍ୱାରା? ରିଚର୍ଟ ସ୍କେଲ୍ ଦ୍ୱାରା। କାହା ଦ୍ୱାରା ମପାଯାଇଥାଏ? ରିଚର୍ଟ ସ୍କେଲ୍ ଦ୍ୱାରା ମପାଯାଇଥାଏ ବା ସେସ୍ମୋଗ୍ରାଫ ଦ୍ୱାରା ଆର୍ଥକ୍ୱାକ୍କୁ ମପାଯାଇଥାଏ, ତାର ଇଣ୍ଟେନ୍ସିଟିକୁ ରିଚର୍ଟ ସ୍କେଲ୍ ଦ୍ୱାରା ମପାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏହା ଥିଲା କ'ଣ? ଏହା ଥିଲା ଏଜୁକେସନ୍ ଜେନେରାଲ ଆୱାରନେସ୍ର। ନେକ୍ସଟ କ୍ୱେଶ୍ଚନ୍ ଅଛି ରିଜନିଂର କ୍ୱେଶ୍ଚନ୍। ରିଜନିଂର ହାଇଏଷ୍ଟ କମନ୍ ଫ୍ୟାକ୍ଟର ବା HCF ପଚାରିଛି। HCF ଜଣାଯାଉଛି, 8, 9 ଏବଂ 12ର HCF କେତେ? 1 ଅଟେ। ଜଣାଯାଉଛି, ଦେଖିଲେ କ୍ୱେଶ୍ଚନ୍କୁ ହିଁ ଜଣାଯାଉଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। ଭେନ୍ ଡାଇଗ୍ରାମ କାଟିବା। ଷ୍ଟେଟମେଣ୍ଟ ଦିଆଯାଇଛି। ପ୍ରଥମେ କ'ଣ କହିଛି? All minister are president. ସମସ୍ତ ମିନିଷ୍ଟର, ମିନିଷ୍ଟରକୁ ଏମ୍ ଲେଖୁଛି, ଏବଂ ଏହି ସମସ୍ତ ମିନିଷ୍ଟର କ'ଣ ଅଟନ୍ତି? ପ୍ରେସିଡେଣ୍ଟ। ଏଇଭଳି ହିଁ ଆମେ ଡାଇଗ୍ରାମ କାଟିବା। ସମସ୍ତ ମିନିଷ୍ଟର ପ୍ରେସିଡେଣ୍ଟ ଅଟନ୍ତି। ତାପରେ all the president are governor, ଏବଂ ଏହି ସମସ୍ତ ପ୍ରେସିଡେଣ୍ଟ କେଉଁଟା ଅଟେ? ପି ଅଟେ। ପି ଗଲିଟା କ'ଣ ଅଟନ୍ତି? ଗଭର୍ଣ୍ଣର ଅଟନ୍ତି। ସମସ୍ତ ପ୍ରେସିଡେଣ୍ଟ ଗଭର୍ଣ୍ଣର ଅଟନ୍ତି, ଅର୍ଥାତ୍ ଗଭର୍ଣ୍ଣର ଭିତରେ ହିଁ ଆସନ୍ତି। ତାପରେ କ'ଣ କହିଛି? Some governor are representative, ଏବଂ କିଛି ଗଭର୍ଣ୍ଣର କ'ଣ ଅଟନ୍ତି? ରିପ୍ରେଜେଣ୍ଟେଟିଭ୍ ଅଟନ୍ତି। ତାହେଲେ ଆମକୁ କନକ୍ଲୁଜନ୍ କ'ଣ ଦେଇଛି ଦେଖିବା। Some minister are representative, କିଛି ମିନିଷ୍ଟର ରିପ୍ରେଜେଣ୍ଟେଟିଭ୍ ହେବେ କି? ମିନିଷ୍ଟର କେଉଁଟା? ଏହି ଏମ୍ଟା। ରିପ୍ରେଜେଣ୍ଟେଟିଭ୍ କେଉଁଟା? ଏଇଟା ଆର୍ଟା। ତା ସହିତ କିଛି ଟଚ୍ ହେଉଛି କି? ହେଉନାହିଁ, ତେଣୁ ଭୁଲ ଅଟେ। ତାପରେ ସେକେଣ୍ଡ ଷ୍ଟେଟମେଣ୍ଟ କ'ଣ କହିଛି? Some representative are president. Representative ଏବଂ ପ୍ରେସିଡେଣ୍ଟ ମଧ୍ୟରେ କିଛି କନେକ୍ସନ୍ ଅଛି କି? ନାହିଁ, ତେଣୁ ଏଇଟା ମଧ୍ୟ ଭୁଲ ଅଟେ। ରିପ୍ରେଜେଣ୍ଟେଟିଭ୍ କେଉଁଟା? ଆର୍ଟା। ପ୍ରେସିଡେଣ୍ଟ ପିଟା। ତା ସହିତ କିଛି ସଂଯୋଗ ରହୁଛି କି ବା ଟଚ୍ ହୋଇଛି କି? ହୋଇନାହିଁ, ତେଣୁ ଭୁଲ ଅଟେ। ତାପରେ ନେକ୍ସଟ କ'ଣ କହିଛି? All the minister are governor. All the minister ମାନେ ଏହି ସମସ୍ତ ମିନିଷ୍ଟର, ଏଇଟା ମିନିଷ୍ଟର ଅଟନ୍ତି, ଏଇ ଛୋଟଟା, ଏଇ ଛୋଟଟା ଏଇ ବଡ଼ ଭିତରେ ଆସୁଛି, ଗଭର୍ଣ୍ଣର ଭିତରେ, ତେଣୁ ହୋଇପାରିବେ ଏହା। ତାପରେ ସେକେଣ୍ଡ, ତାପରେ ଲାଷ୍ଟଟା କ'ଣ କହିଛି? ସମ୍ ରିପ୍ରେଜେଣ୍ଟେଟିଭ୍ ଆର୍ ଗଭର୍ଣ୍ଣର। କିଛି ରିପ୍ରେଜେଣ୍ଟେଟିଭ୍ ଗଭର୍ଣ୍ଣର ହୋଇପାରିବେ, ଏହି ଅଂଶର ରିପ୍ରେଜେଣ୍ଟେଟିଭ୍ ଗଭର୍ଣ୍ଣର ହୋଇପାରିବେ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଥାର୍ଡ଼ ଏବଂ ଫୋର୍ଥଟା ଫଲୋ କରୁଛି। କେଉଁ ଜାଗାରେ ଅଛି? ବିରେ ଦିଆଯାଇଛି, ତେଣୁ ବି ହୋଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? କାହା ଦ୍ୱାରା ଆମେ ଏହାର ଆନ୍ସର୍ ଦେଇପାରିବା? At what time did the bus arrive at the bus stand today? ଆଜି କେତେ ଟାଇମ୍ରେ ବସ୍ ଆସିଥିଲା କୁହାଯାଇଛି। ଫାର୍ଷ୍ଟ ଷ୍ଟେଟମେଣ୍ଟରେ କ'ଣ କହୁଛି? ଆମେ କେଉଁ ଷ୍ଟେଟମେଣ୍ଟ ଦ୍ୱାରା ଆନ୍ସର୍ ଦେଇପାରିବା କୁହାଯାଉଛି। କହିଛି କ୍ୱେଶ୍ଚନ୍ରେ, today the bus arrive 10 minutes late. ଆଜି ଲେଟ୍, 10 ମିନିଟ୍ ଲେଟ୍ରେ ଆସିଥିଲା। ତାହେଲେ ଆମେ ଜାଣିପାରିବା କି? ଆଜି ଆମର ଜାଣିବାର ଏମ୍ କ'ଣ ଅଛି? ଆଜି କେତେ ଟାଇମ୍ରେ ବସ୍ ଆସିଥିଲା, କେଉଁ ଷ୍ଟେଟମେଣ୍ଟ ଦ୍ୱାରା ଆମେ ଜାଣିପାରିବା? ଆଜି 10 ମିନିଟ୍ରେ ଲେଟ୍ରେ ଆସିଥିଲା ବସ୍, ତାହେଲେ ଆମେ ଜାଣିପାରିବା କି ଅନ୍ୟ ଦିନ କେତେ ଟାଇମ୍ରେ ଆସେ? ଆମେ ତ ଜାଣିନେ, ତେଣୁ ପ୍ରଥମ ଷ୍ଟେଟମେଣ୍ଟ ଦ୍ୱାରା କରିପାରିବା ନାହିଁ। ସେକେଣ୍ଡ ଷ୍ଟେଟମେଣ୍ଟରେ କ'ଣ କହିଛି? The schedule arrival of the bus is at 10:20, ଅର୍ଥାତ୍ ପ୍ରତିଦିନ 10ଟା 20ରେ ଆସେ, କିନ୍ତୁ ଆଜି କେବେ ଆସିଛି ଆମେ ଜାଣିପାରିବା ନାହିଁ, ତେଣୁ ଏଇଟା ମଧ୍ୟ ଭୁଲ ହୋଇଯିବ। କିନ୍ତୁ ଆମେ ବୋଥ୍ ଷ୍ଟେଟମେଣ୍ଟକୁ ଯଦି ଆମେ କମ୍ବାଇନ୍ କରିଦେବା, ପ୍ରତିଦିନ 10ଟା 20ରେ ଆସେ ଏବଂ ଆଜି ଆସିଛି 10 ମିନିଟ୍ ଲେଟ୍ରେ, ତାହେଲେ କ'ଣ ଆମେ ଜାଣିପାରିବା ତାହାର ଆନ୍ସର୍? ଅର୍ଥାତ୍ ବୋଥକୁ ମିଲାଇ ଜାଣିପାରିଲେ ମାନେ 3 ହେଇଯିବ ଏହାର ସଠିକ୍ ଆନ୍ସର୍। ଆନ୍ସର୍ ଜାଣି ନ ପାରିଲେ 4, ଫାର୍ଷ୍ଟ ଷ୍ଟେଟମେଣ୍ଟ ଦ୍ୱାରା ଜାଣିପାରିଲେ 1 ଏବଂ ସେକେଣ୍ଡ ଷ୍ଟେଟମେଣ୍ଟ ଦ୍ୱାରା ଜାଣିପାରିଲେ ସେକେଣ୍ଡଟା ଯେଉଁ ଜାଗାରେ ଅଛି ତାହା। ତେଣୁ ଆମେ ବୋଥ୍ ଷ୍ଟେଟମେଣ୍ଟ ଦ୍ୱାରା ଜାଣିପାରିଲେ, ତେଣୁ ଥାର୍ଡ଼ଟା ସିରେ ଅଛି, ତେଣୁ ସି ହୋଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? In a certain code language ଯଦି BROWSINGକୁ ଯଦି ଲେଖାଯାଉଛି BMHRVNQG, ମାନେ କ'ଣ ହେଇଛି ଦେଖନ୍ତୁ, ଦେଖିବା। ଏହାକୁ ଏଭଳି ଲେଖିଦେବା, BROWSING, ଏହାକୁ ଯଦି ଆମେ ଲେଖୁଛେ BMHRVNQG, ତାହେଲେ କ'ଣ ଲଜିକ୍ ଲାଗିଛି ଏଠାରେ ଦେଖନ୍ତୁ। କ'ଣ ଲଜିକ୍ ଲାଗିଛି? ବିଟା ବି ହେଲା, ଜିଟା ଜି ଅଛି, ତାପରେ କ'ଣ ହୋଇଛି ଲଜିକ୍? କ'ଣ ଲଜିକ୍ ହୋଇଛି ଦେଖନ୍ତୁ। ଆର୍ଟା କ୍ୟୁ ହେଲା, ଅର୍ଥାତ୍ -1 ହେଇକି ଲାଷ୍ଟକୁ ଯାଇଛି ଏଠାରେ। ତାପରେ ଏନ୍ ପରେ ଓ ହୋଇଥାଏ, ଏଠାରେ ମଧ୍ୟ ଓ ପରେ ଏନ୍ ହୋଇଛି, -1 ହୋଇଛି। ୟୁ ଭି ପରେ ଡବ୍ଲୁ ହୋଇଥାଏ, ଏଠାରେ ମଧ୍ୟ -1 ହୋଇଛି। ଏସ୍ ପରେ ଆର୍ ହୋଇଥାଏ, ଆଇ ପରେ ଏଚ୍ ହୋଇଥାଏ, ତା ପୂର୍ବରୁ ହୋଇଥାଏ, ବା ଏନ୍ ପରେ ଏନ୍ ପୂର୍ବରୁ ଏମ୍ ହୋଇଥାଏ, ମାନେ -1 ହେଉଛି। ଏଇଭଳି ହିଁ ଲଜିକ୍ ଲାଗିଛି। ଏଟାକୁ ମଧ୍ୟ ସେମିତି କରିଦେବା, SWICHING, ଏହାକୁ ମଧ୍ୟ କରିବା ଏଇଭଳି SWITCHING, CHING। S ମାନେ ଏସ୍ ରହିବ, ଜି ମାନେ ଜି ରହିବ। ଡବ୍ଲୁଟା ଯାଇକି ଲାଷ୍ଟରେ -1 ହେବ। ଡବ୍ଲୁଟା ଯାଇକି ଲାଷ୍ଟରେ -1 ହେଲେ କ'ଣ ହେବ? ଭି ହୋଇଯିବ। ତାପରେ ନେକ୍ସଟ ଏଚ୍ ଆଇଟା -1 ହେବ, ଲାଷ୍ଟକୁ ଯାଇକି ଏଚ୍ ହୋଇଯିବ। ଟିଟା -1 ହେବ ମାନେ ଏସ୍ ହୋଇଯିବ। ସିଟା -1 ହେବ ମାନେ ବି ହୋଇଯିବ। ଏସ୍ଟା ପୁଣି ଆଇ ଆସିଯିବ, ଆଇ ହେବ ନା ନାଇଁ, ଏଫ୍ ହୋଇଯିବ, ଏଫ୍ ଆସିଯିବ। ତାପରେ ଆଇଟା ଏଚ୍ ହେବ, ତାପରେ ଏନ୍ଟା ଏମ୍ ହୋଇଯିବ। ତେଣୁ ଏଟା ହେଇଯିବ ଏହାର ସଠିକ୍ ଆନ୍ସର୍। ଏଠାରେ ଠିକ୍ ଭାବରେ ଲେଖି ହେଲା ନାହିଁ, ତେଣୁ ଏଟା ହେଇଯିବ ଏହାର ସଠିକ୍ ଆନ୍ସର୍। ଲାଷ୍ଟକୁ ଯାଇକି -1 ହୋଇଯାଉଛି ଏବଂ ଫାର୍ଷ୍ଟଟା ଏବଂ ଲାଷ୍ଟଟା ସେମ୍ ରହୁଛି, ମାନେ କେଉଁଟା ହେଇଯିବ? SMHGG, ଏଟା ହେଇଯିବ ଏହାର ସଠିକ୍ ଆନ୍ସର୍। ଏଠାରେ ଲେଖିବାରେ ଟିକେ ମିଷ୍ଟେକ୍ ଅଛି, ଏହା ହେଇଯିବ ଏହାର ସଠିକ୍ ଆନ୍ସର୍, କିନ୍ତୁ ପ୍ରୋସେସଟା ଏଇଭଳି ହିଁ ହୋଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ବା ରିଜନିଂର ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। କ'ଣ କହିଛି? ଅଲ୍ ରିଙ୍ଗ ଆର୍ ବେଙ୍ଗଲ୍ସ। ସମସ୍ତ ରିଙ୍ଗ ମାନେ ଏହି ସମସ୍ତ ରିଙ୍ଗ କ'ଣ ଅଟନ୍ତି? ବେଙ୍ଗଲ୍ସ ଅଟନ୍ତି। All the rings are bangles ଏବଂ ଅଲ୍ ବେଙ୍ଗଲ୍ସ ଆର୍ ଅର୍ଣ୍ଣାମେଣ୍ଟ, ଏବଂ ସମସ୍ତ ବେଙ୍ଗଲ୍ସ କ'ଣ ଅଟନ୍ତି? ଅର୍ଣ୍ଣାମେଣ୍ଟସ୍ ଅଟନ୍ତି। ତାହେଲେ କନକ୍ଲୁଜନ୍ ଦେଖିବା କ'ଣ କହିଛି କନକ୍ଲୁଜନରେ। All the ornaments are bangles. ସମସ୍ତ ଅର୍ଣ୍ଣାମେଣ୍ଟସ୍ ବେଙ୍ଗଲ୍ସ ହୋଇପାରିବେ କି? ଏହି ବଡ଼ଟା ଛୋଟ ଭିତରେ ଆସିପାରିବ କି? କେବେ ମଧ୍ୟ ନୁହେଁ, ଭୁଲ ଅଟେ। All ring are ornaments, all ring are ornaments, ଏହି ଛୋଟଟା ଆସିପାରିବ ଏହି ବଡ଼ ଭିତରେ, ତେଣୁ ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର୍। ତେଣୁ କେବଳ ସେକେଣ୍ଡ ଫଲୋ କରୁଛି, ମାନେ ଡି ହୋଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ହେଉଛି ଟିଚିଂ ଆପ୍ଟିଚ୍ୟୁଡ଼ର question. Student deeply involve with their work, deeply involve ଅଛି ଷ୍ଟୁଡେଣ୍ଟଟି। The climate of the classroom is work oriented, relaxed and pleasant. What will you call such a classroom? ତାହେଲେ ଏହି ପ୍ରକାର ଆମେ କ୍ଲାସରୁମ୍କୁ କେଉଁ ପ୍ରକାର କ୍ଲାସରୁମ୍ କହିପାରିବା? ଡିପଲି ଇନଭଲ୍ଭ ଅଛି ସେ ତାହାର ୱାର୍କରେ, ୱାର୍କ ଓରିଏଣ୍ଟେଡ୍ କ୍ଲାସରୁମ୍ ଅଟେ। ଏହାକୁ ଆମେ କ'ଣ କହିପାରିବା? ୱେଲ୍ ମ୍ୟାନେଜ୍ କ୍ଲାସରୁମ୍ କହିପାରିବା ବା ଠିକ୍ ଭାବରେ ତାହା ମ୍ୟାନେଜ୍ ଅଛି କହିପାରିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is one of the short term consequences of hitting and shouting at a student in classroom? Short time, short term ଅଟେ ହିଟିଂ ଏବଂ ସୁଟିଂ। ତାହେଲେ ଏହାକୁ ଆମେ କ'ଣ କହିପାରିବା? ଏହା କହିପାରିବା student fail to show permanent improvement in their behaviour. ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ସି ହୋଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following methods involves exposing a child to a variety of research based educational intervention and using data points to monitor progress to see how he she spends? ତାହେଲେ ଏହି ପ୍ରକାର ମେଥଡ଼ କ'ଣ କହିପାରିବା? Which of the following method is involves, କେଉଁ ମେଥଡ଼ଟା ଇନଭଲ୍ଭ ଅଛି exposing a child to a variety of research based educational intervention and using data points to monitor progress to see how he she responds? କେଉଁଟା ଇନଭଲ୍ଭ ଅଛି? Standard protocol RTI model. ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? Standard protocol RTI model. Next question ଦେଖିବା। Which of the following option is never consider as a function of NCTE? NCTର କେଉଁଟା ଗୋଟେ ଫଙ୍କସନ୍ ନୁହେଁ? National Council for Teacher Education under the Government of India, ତାହାର କେଉଁଟା ଗୋଟେ ଫଙ୍କସନ୍ ବା କାର୍ଯ୍ୟ ନୁହେଁ NCTର? କେବେ ଆସିଥିଲା? 1995 ମସିହାରେ ଏହା ଆମ ଦେଶରେ ଆସିଥିଲା। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? Lay down guidance in respect of minimum qualification for a person to be employed as a teacher in school or recognized institution, ସଠିକ୍ ଅଟେ। ସେକେଣ୍ଡ କ'ଣ କହିଛି? Laying down guidance regarding tuition fees and other fees chargeable by recognized institution, ତା ଉପରେ ଗାଇଡ଼ଲାଇନ୍ସ ଆଣିଥାଏ, ସଠିକ୍ ଅଟେ। Laying down standard in respect of examination leading to teacher education qualification, criteria for admission to such examination and scheme for courses or training. ତାପରେ ନେକ୍ସଟ କ'ଣ କହିଛି? Taking all necessary step to promote commercialization of teacher education. NCTର କାର୍ଯ୍ୟ ଅଟେ କି କମର୍ସିଆଲାଇଜେସନ୍ କରିବା ଟିଚର ଏଜୁକେସନ୍କୁ? ଏହା କେବେ ମଧ୍ୟ କାର୍ଯ୍ୟ ହେବ ନାହିଁ। ତେଣୁ ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର୍। କେଉଁଟା ନେଭର କନସିଡର କରିଥାଏ କୁହାଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Two or more skills combined, sequenced and performed consistently and with ease refer to which of the following psychomotor skill as per Dave taxonomy 1970? କେଉଁଟା କରାଯାଇ ନଥିଲା ବା କରାଯାଇଥିଲା? କେଉଁଟା କରାଯାଇଥିଲା? କେଉଁଟା କରାଯାଇଥିଲା? ନ୍ୟାଚୁରାଲାଇଜେସନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following objectives related to school education is not served by NCERT? କୋ ଅବଜେକ୍ଟିଭଟା ରିଲେଟେଡ୍ ଅଟେ କ'ଣ ସ୍କୁଲ ଏଜୁକେସନ୍ ହେଉଛି ନୁହେଁ କାହାର? NCERTର। କେଉଁଟା? Develop and disseminate innovative educational technique and practice, act as a nodal agency for deciding the career path of children. ଏହା NCERTର କାର୍ଯ୍ୟ ନୁହେଁ। NCERTର ଏଟା କାର୍ଯ୍ୟ ନୁହେଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। All India Radio introduced program in the year 1929 for children from which of the following station? କେଉଁ ଷ୍ଟେସନରୁ କରାଯାଇଥିଲା? ଅଲ୍ ଇଣ୍ଡିଆ ରେଡ଼ିଓ କି ଇଣ୍ଟ୍ରୋଡ୍ୟୁସ୍ଡ କରାଯାଇଥିଲା 2029 ମସିହାରେ। କେଉଁ ଜାଗାରୁ କରାଯାଇଥିଲା? ବମ୍ବେ ଷ୍ଟେସନରୁ କରାଯାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which one of the following is not a part of 4C of learning skill of 21 century? କେଉଁଟା ଗୋଟେ ଲର୍ଣ୍ଣିଂ ସ୍କିଲ୍ ନୁହେଁ କୁହାଯାଉଛି? Critical thinking skill, communication skill, conceptualization skill, creative thinking skill. କେଉଁଟା ନୁହେଁ? Conceptualization skill. Next question ଦେଖିବା। Which of the following policy lays special emphasis on removal of disparity and equalizing educational opportunity by attending to the specific need of those who have remained educational backward so far? ତାହେଲେ ତାହାକୁ କ'ଣ କୁହାଯାଏ? Which of the following policy lay special emphasis, ଅଧିକ ଧ୍ୟାନ ଦିଆଯାଇଥିଲା, removal of disparity and equalizing educational opportunity, ସମସ୍ତଙ୍କୁ ଏଜୁକେସନାଲ ଅପରଚ୍ୟୁନିଟି ଦେବା ପାଇଁ ସମାନ, by attending to the specific needs of those who have remained educationally backward so far? ସମସ୍ତଙ୍କୁ ସମାନ ଏଜୁକେସନାଲ ଅପରଚ୍ୟୁନିଟି ଦେବା ପାଇଁ କ'ଣ ଆସିଥିଲା? ନ୍ୟାସନାଲ ପଲିସି ଅନ୍ ଏଜୁକେସନ୍ ଆସିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following program was launched to achieve universal elementary education? Universal elementary education କୁ achieve କରିବା ପାଇଁ କରାଯାଇଥିଲା as envisaged by the United Nations Millennium Development Goals and therefore mandated by the 86th Amendment of Constitution of India? କ'ଣ କରାଯାଇଥିଲା? ସର୍ବଶିକ୍ଷା ଅଭିଯାନ, ଯାହାଦ୍ୱାରା କି ଏଥିରେ ଆଚିଭ୍ କରାଯାଇଥିଲା। ସର୍ବଶିକ୍ଷା ଅଭିଯାନରେ ସମସ୍ତଙ୍କୁ ଏଲିମେଣ୍ଟାରୀ ଏଜୁକେସନ୍ ଦିଆଯାଉଥିଲା। ତେଣୁ ଏହା ଥିଲା ପାର୍ଟ ୱାନ୍ର ସମସ୍ତ କ୍ୱେଶ୍ଚନ୍। ଆଶା କରୁଛି ଆପଣ ବୁଝିପାରିଥିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହୋଇପାରିବେ। ଅନ୍ୟ କ୍ଲାସ୍କୁ ଆପଣ ଦେଖିବା ପାଇଁ ଚାହାନ୍ତି ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you.